ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ବିଭିନ୍ନ ପୂଜା ମଣ୍ଡପରେ ମା ଶ୍ୟାମାକାଳୀ ଓ ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ଅମାବାସ୍ୟା ସନ୍ଧ୍ୟାରେ କଳସ ବୁଡ଼ାଯାଇ ନୀତିକାନ୍ତି କରାଯାଇଥିଲା। ସୂର୍ଯ୍ୟପରାଗ ଯୋଗୁଁ ମଙ୍ଗଳବାର ଦିଅଁ ଦର୍ଶନ ବାରଣ ହୋଇଥିବା ବେଳେ ବୁଧବାର ଭକ୍ତଙ୍କର ସମାଗମ ହୋଇଛି। ରଙ୍ଗ ବେରଙ୍ଗର ଆଲୋକମାଳା, ଆକର୍ଷଣୀୟ ତୋରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ପୂଜାସ୍ଥଳ ଏବେ ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ବ୍ଲକର ସର୍ବପୁରାତନ ଦେବୀପୀଠ କାଳିମେଘା ଗ୍ରାମର ମା ଦକ୍ଷିଣେଶ୍ୱରୀ କାଳୀଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। 300 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ପୂଜା ପାଳିତ ହୋଇ ଆସୁଅଛି। ଗ୍ରାମର ମାନସ ମହାପାତ୍ରଙ୍କ ବାସଭବନ ପରିସରରେ ଥିବା ମନ୍ଦିରରେ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କର ନାମ ଓ ମେଘ ରଙ୍ଗର ରୂପକୁ ନେଇ ଗ୍ରାମର ନାମ କାଳିମେଘା ରଖାଯାଇଥିବା କୁହାଯାଏ। ମାଙ୍କର ମହିମା ଅପାର। ଯିଏ ଯାହା ମାନସିକ ରଖିଥାଏ, ମା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଠାରେ ଅମାବାସ୍ୟା ନିଶାର୍ଦ୍ଧରେ ଛାଗ ବଳି ପରମ୍ପରା ଏବେ ବି ରହିଛି। ତିହିଡି ସଦର ବଜାର ଓ ପୀରହାଟ ପୁରୁଣା ବଜାରରେ ପୂଜା ପାଉଥିବା ମା କାଳୀଙ୍କ ପୀଠ 7 ଦିନ ଧରି ପର୍ଯ୍ୟାୟକ୍ରମେ ମା କାଳୀଙ୍କ ତାରା ବେଶ, ଷୋଡ଼ଶୀ ବେଶ, ଭୁବନେଶ୍ୱରୀ ବେଶ, ଭୈରବୀ ବେଶ, ଛିନ୍ନମସ୍ତା ବେଶ, ଧୂମାବତୀ ବେଶ, ବଗଲା ବେଶ, ମାତଙ୍ଗୀ ବେଶ ଓ କମଳା ବେଶ ହେବେ। ମୀନାବଜାର ଠାରୁ ଆରମ୍ଭ କରି ଯାଦୁ ସର୍କସ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଟ୍ରେନ୍, ଝୁଲଣ ପ୍ରଭୃତି ମୁଖ୍ୟ ଆକର୍ଷଣ ପାଲଟିବ। 1945 ମସିହାରୁ ତିହିଡ଼ିରେ ଶ୍ୟାମାକାଳୀ ପୂଜା ପାଳିତ ହୋଇ ଆସୁଅଛି। ଚଳିତ ବର୍ଷ କାଳୀ ପୂଜାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜିତ ହେବା ସହ ଗତାନୁଗତିକ ପାର୍ଶ୍ୱ ପ୍ରତିମୂର୍ତ୍ତି ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି 58 ବର୍ଷ ଧରି ପୀରହାଟ ପୁରୁଣା ବଜାରରେ ଶ୍ୟାମାକାଳୀ ପୂଜା ପାଳିତ ହେଉଅଛି। ପ୍ରଥମେ ଏକ ଧୂଳିଆ ଘରେ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ଯଥାବିଧିରେ ଆରମ୍ଭ ହୋଇଥିଲା। ପରେ ଏଠାରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇ ମାଙ୍କର ପୂଜା ପାଳନ କରାଯାଉଛି। ଏଠାରେ ବଳି ପ୍ରଥା ପ୍ରଚଳନ ନଥିବା ବେଳେ ଆମିଷ ଭୋଗ ଲାଗିଥାଏ। ପୀରହାଟ ମଝି ବଜାରରେ ବଲାଇ ଚନ୍ଦ୍ର ମିଶ୍ରଙ୍କ ବାସଭବନରେ ବିଗତ 51 ବର୍ଷ ଧରି କାଳୀପୂଜା ପାଳିତ ହୋଇଥାଏ।
ଆଜି 56 ବର୍ଷ ପରମ୍ପରା, 56 ବର୍ଷ ପରମ୍ପରା ଏବେ ପର୍ଯ୍ୟନ୍ତ ସେ ପୂଜା ଚାଲୁ ରହିଛି। ଗତ ବର୍ଷ ରହୁଛି କରୋନା 2 ବର୍ଷ ପାଇଁ ଆମେ ହେଉଛି ପୂଜା କରିଛୁ ଯେ, କିନ୍ତୁ ଆଉ ଦର୍ଶନ ବା ଅନ୍ୟାନ୍ୟ କିଛି ହେଇପାରି ନାହିଁ। ଏ ବର୍ଷ ବି ଆମେ ଯଥାରୀତି ପୂଜା ଚାଲିଛି। ଗତକାଲି ସୂର୍ଯ୍ୟପରାଗ ପାଇଁ ଗୋଟେ ଦିନ ଦର୍ଶନ ବନ୍ଦ ରଖିଲୁ। ଆଜି ମାର୍ଜନା ପରେ ପୂଜା ଆରମ୍ଭ ହେବ। ଆଉ ଶହ ଶହ ଲୋକ ଦର୍ଶନ ପାଇଁ ଆସନ୍ତି। ଭସାଣି ବି ଅଛି ଶୁକ୍ରବାର ଦିନ, ସେଦିନ ବି ଆମର ରହୁଛି ଭଲ ରକମ ଭସାଣି ପ୍ରୋଗ୍ରାମ ହେବ। ଆଉ ସେଥିରେ ବାଜା ଭଲ ମନ୍ଦ ସବୁ ରକମ ଚାଲିବ, ଚାଲିକି ବିସର୍ଜନୀ କାମ ସେ ସମାପ୍ତ କରିବୁ।
ହଁ, ଶୁକଦେବ ଦାସ। ଆଜି ଆରମ୍ଭ ହେଉଛନ୍ତି ଲୋକମାନେ। କାଲି ବିଲକୁଲ ଆଇଲେନି, କାଲି ବିଲକୁଲ ଆଇଲେନି ଲୋକ। ଏହା କାଲି ରାତି 8ଟା ବେଳେ ପୂଜା ଆରମ୍ଭ ହେଲା। ସବୁ ଆମର ଯାହା ଚାଲିବା କଥା ଚାଲିଛି। ଆଉ ଏହା ପୂଜା ଏ ଆରମ୍ଭ ହେଉଛନ୍ତି, ଲୋକ ଆସିନାହାନ୍ତି। ମାଆଙ୍କର ମହିମା, ଆମର ଚାରି ପ୍ରହର ପୂଜା ଚାଲେ। ଆଉ ଏଟା 48 ମସିହାରୁ ହେଲାଣି। ବାପା ଆସୁଥିଲେ, ଆମେ ତ ଛୁଆ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।